ଅନୁଗୁଳ ଜିଲ୍ଲା ତାଳଚେରରେ ଏବେ ଅସମ୍ଭାଳ ତାତି। ତାପମାତ୍ରା ବଢ଼ି 44 ଡିଗ୍ରୀରୁ ଅଧିକ ପାର ହୋଇଯାଇଥିବା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ତାଳଚେର ଅଞ୍ଚଳରେ ମୁଖ୍ୟତଃ କୋଇଲା ଖଣି ଏବଂ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଶିଳ୍ପ ବହୁଳ ଅଞ୍ଚଳ ହୋଇଥିବାରୁ ଗ୍ରୀଷ୍ମରେ ପ୍ରତିବର୍ଷ ଏଠାରେ ତାପମାତ୍ରା ବୃଦ୍ଧି ପାଇଥାଏ। ତେବେ ବାତ୍ୟା ଅମ୍ଫାନ ଯିବା ପରେ ପରେ ଏବେ ଜାରି ରହିଛି ପ୍ରବଳ ଗ୍ରୀଷ୍ମର ଲହରୀ। ଗରମ ଆହୁରି 5 ଦିନ ଯାଏ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଅସହ୍ୟ ତାତି, ଅନ୍ୟପଟେ ଗୁଳୁଗୁଳି ଯୋଗୁଁ ତାଳଚେରବାସୀ ଏବେ ତ୍ରାହି ତ୍ରାହି ଡାକୁଥିବା ବେଳେ ବିଦ୍ୟୁତ କାଟ ସମସ୍ୟା ମଧ୍ୟ ଲାଗି ରହିଛି। ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡରେ ରହିଛି ପ୍ରାୟ 10ଟି କୋଇଲା ଖଣି। କୋଇଲାରେ ଲାଗୁଥିବା ନିଆଁ, ଜଙ୍ଗଲ ହ୍ରାସ, ପ୍ରଦୂଷଣ ତାପମାତ୍ରା ବୃଦ୍ଧିର ଏକ ପ୍ରମୁଖ କାରଣ ପାଲଟିଛି ବୋଲି ତାଳଚେରବାସୀ କହିଛନ୍ତି। ଯେଉଁ ହାରରେ ବୃକ୍ଷ କଟାଯାଉଛି, ସେହି ହାରରେ ବୃକ୍ଷରୋପଣ କରାଯାଉନଥିବା କାରଣରୁ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି।
ଆପଣ ଦେଖୁଛନ୍ତି, ତାଳଚେର ବର୍ତ୍ତମାନ ଆଜ୍ଞା ସାରା ରାଜ୍ୟରେ ହେଉଛି ଉତ୍ତପ୍ତ ସହର। ଏଠି ଆଜ୍ଞା 9ଟି କୋଇଲା ଖଣି, ସେଥିରୁ ସବୁ ଯାକ ହେଉଛି ଖୋଲା କୋଇଲା ଖଣି। ତେଣୁ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଖଣିରେ କୋଇଲା ଜଳୁଛି ଏବଂ ଯେଉଁ ଗ୍ରାମାଞ୍ଚଳ ଅଛି, ସେଠି ଆଜ୍ଞା ଲୋକମାନେ କେହି ରହିପାରୁନାହାନ୍ତି। ଜଳର ଅଭାବ ଏବଂ କୋଇଲା ଜଳୁଛି। ଜଙ୍ଗଲ ଯେଉଁ ଆଜ୍ଞା ପ୍ରାକୃତିକ ଜଙ୍ଗଲ ଥିଲା, ତାକୁ ନଷ୍ଟ କରିଦେଇକି ବର୍ତ୍ତମାନ କୋଇଲା ଖଣି ହେଲା। ଯେଉଁ ପରିମାଣରେ ଜଙ୍ଗଲ ସୃଷ୍ଟି କରିବା କଥା, ସେ ପରିମାଣରେ ଗଛ ବୃକ୍ଷରୋପଣ କରାଯାଇ ନାହିଁ ଏବଂ ଯାହା ବି ହେଉଛି ଆଜ୍ଞା ପେନ୍ ଆଣ୍ଡ ପେପରରେ। ତେଣୁ ବର୍ତ୍ତମାନ ଏଇ ଯେଉଁ କୋଇଲା ଜଳୁଛି ଏବଂ ଖୋଲା କୋଇଲା ଖଣିର ଯେଉଁ ଉତ୍ତପ୍ତ ଗ୍ୟାସ୍ ଆଉ ଆଜ୍ଞା ଯେଉଁ କୋଇଲା ଜଳିବା ଦ୍ୱାରା ଯେଉଁ ଗରମ ହେଉଛି, ଆଖପାଖ ଅଞ୍ଚଳରେ ଆଜ୍ଞା ଲୋକ ରହିପାରୁନାହାନ୍ତି।
ଗୋଟେ ପଟେ କୋଇଲା ଖଣି କର୍ତ୍ତୃପକ୍ଷ ଚୁପ୍ ହୋଇ ରହିଥିବା ବେଳେ ପ୍ରଶାସନ ମଧ୍ୟ ହାତ ବାନ୍ଧି ବସିଛି। ସବୁ ବର୍ଷ ପରି ଚଳିତ ଗ୍ରୀଷ୍ମ ଋତୁରେ ଲସି ବ୍ୟବସାୟ କିଛି ବେପାର କରିବାକୁ ଆଶା ବାନ୍ଧି ବସିଥିବା ବେଳେ ସେମାନେ ନିରାଶ ହୋଇଛନ୍ତି। ମୁଖ୍ୟତଃ ଦ୍ୱିପହରରେ ଏବଂ ଅପରାହ୍ନରେ ଲୋକେ ଲସି ପିଇବାକୁ ଦୋକାନ ଗୁଡ଼ିକରେ ଭିଡ଼ ଜମାଇଥାନ୍ତି। କିନ୍ତୁ ମାତ୍ର 2ଟା ଯାଏ ଦୋକାନ ଖୋଲିବାକୁ ଅନୁମତି ଥିବାରୁ ଚଳିତ ବର୍ଷ ଲସି ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ତା ଭିତରେ ବି ଲୋକଙ୍କର ଇଚ୍ଛା ରହୁଛି ଯେ ଆମେ ଲସି ପିଇବୁ ବୋଲି, କିନ୍ତୁ ଯେଉଁ ଆବଧି ସମୟ ଯେଉଁ 2ଟା ରହୁଛି, ସେ 2ଟା ଭିତରେ ଆମକୁ ବନ୍ଦ କରିବାକୁ ପଡ଼ୁଛି। ବେପାର ତ ନିଶ୍ଚିତ ଘାଟା। ବେପାର ଏପରି ଘାଟା ଯେ ବୋଧେ ଆମ ଜୀବନ କାଳ ଭିତରେ ଏମିତି କେବେ ଦେଖିନାହୁଁ ନା ଆଗକୁ ମଧ୍ୟ ଆମ ମେରୁଦଣ୍ଡ ଭାଙ୍ଗିଲା ବେଳେ ବି ଏ ବେପାର ହେଉଛି। ଆମ ବ୍ୟବସାୟୀମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।